କଳିଙ୍ଗ ସମାଚାର। ସମ୍ବଲପୁର ଜିଲ୍ଲା ତଥା ସାରା ଓଡ଼ିଶାବାସୀଙ୍କ ପାଇଁ ଗର୍ବ ତଥା ଗୌରବ ଆଣିଲେ ସମ୍ବଲପୁରର ପଙ୍କଜ ମିଶ୍ର। ସମ୍ବଲପୁର ସହରରେ ରହୁଥିବା ପଙ୍କଜ ମିଶ୍ର ପୂର୍ବରୁ ବହୁ ଜାତୀୟ ସ୍ତରୀୟ ବଡି ବିଲ୍ଡିଂ ତଥା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେଇ ବହୁ ପଦକ ଜିତି ସାରିଥିବା ବେଳେ ଏଥର ସେ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ପଦକ ବିଜୟୀ ହୋଇ ଆଣିଛନ୍ତି। ସମ୍ବଲପୁର ସହରଠାରେ ଥିବା ହରକ୍ୟୁଲେସ୍ ହେଲ୍ଥ ଆଣ୍ଡ ଫିଟନେସ୍ର ନିର୍ଦ୍ଦେଶକ ପଙ୍କଜ ମିଶ୍ର ଏକ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଭାଗ ନେଇ ବିଭିନ୍ନ ବର୍ଗରେ ତିନୋଟି ଟାଇଟଲ ହାସଲ କରିଛନ୍ତି। ନିକଟରେ ନୂଆଦିଲ୍ଲୀସ୍ଥିତ ତ୍ୟାଗରାଜ ଷ୍ଟାଡିୟମଠାରେ ଅନୁଷ୍ଠିତ ଆଇସିଏନ୍ ଇଣ୍ଡିଆ ପକ୍ଷରୁ ଅନୁଷ୍ଠିତ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଚାରିଟି ଦେଶରେ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅଷ୍ଟ୍ରେଲିଆନ କମ୍ପାନୀ ଦ୍ୱାରା ଆୟୋଜିତ ଏହି ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ପଙ୍କଜ body building, men's classic physique, men physique ତିନୋଟି ବିଭାଗରେ ପ୍ରଥମ ହୋଇ ଟାଇଟଲ ହାସଲ କରିଛନ୍ତି। ସମ୍ବଲପୁର ସହରର କ୍ଷେତରାଜପୁର ବାସିନ୍ଦା ପଙ୍କଜଙ୍କ ଏହି ସଫଳତା ପାଇଁ ସମ୍ବଲପୁରବାସୀ ତଥା ତାଙ୍କର ବହୁ ଶୁଭେଚ୍ଛୁ ତାଙ୍କୁ ଏଥିପାଇଁ ଅଭିନନ୍ଦନ ଜଣାଇଛନ୍ତି।
ମୁଁ ଜୟ ଶ୍ରୀରାମ, ମୁଁ ହେଉଛି ପଙ୍କଜ ମିଶ୍ର।
ତ ଆପଣ କେନ୍କେ ପାର୍ଟିସିପେଟ୍ କରି ଯାଇଥିଲେ, କାଣା ପାଇଲେ ଆଉ କେନ୍ତା ଏଛିନି ଆପଣଙ୍କୁ ଅନୁଭବ ଲାଗୁଛି?
ଆକ୍ଚୁଆଲି ଆମେ ହେଉଛୁ ପହଲା ଏଇ ୱାର୍କଆଉଟ୍ ଲାଇନ୍ରେ କି ବଡ଼ି ବିଲ୍ଡିଂ ଲାଇନ୍ରେ ମୁଁ ବହୁତ ପହିଲା 15-20 ବର୍ଷ ଅଛେ। ବଟ୍ ଯେହେତୁ ଆମେ ପିଓରଲି ନ୍ୟାଚୁରାଲ୍ ରହିକରି ଆଉ ଭେଜିଟେରିଆନ୍ ହେଇକରି ଆମେ କରୁଛୁ ଏଠି, ନୋ ଷ୍ଟେରଏଡ଼୍ସ, ଯେନ୍ତା ଆଜିକାଲି ଚାଲିଛେ, ସବୁ ପିଲାମାନେ ବିଭିନ୍ନ ଷ୍ଟେରଏଡ଼୍ସ ଗୁଡ଼ାକ ଆଉ ବହୁତ ଜିନିଷ ହେଲା ୟୁଜ୍ ହେଉଛି ବୋଇଲେ ଏଇ ଆମ ନ୍ୟାଚୁରାଲ୍ ଫର୍ମରେ କମ୍ପିଟିସନ୍ ଗୁଡ଼ାକ ବହୁତ କମ୍ ହୁଏ। ଇଭେନ୍ ଇଣ୍ଡିଆରେ ତ ନାଇଁ ହିଁ ହୁଏ। ବଟ୍ ଅଷ୍ଟ୍ରେଲିଆନ୍ କମ୍ପାନୀ ଗୋଟେ ଅଛେ ଆଇସିଏନ୍ କହିକରି, ତା ହଉଛେ I କମ୍ପିଟିଟ୍ ନ୍ୟାଚୁରାଲି। ହେଟା ପୁରା ୱାଡା ଟେଷ୍ଟେଡ଼ କମ୍ପିଟିସନ୍ ହେ, ଯେନ୍ଟାକି ୱାର୍ଲଡ ଡୋପିଂ ଏଜେନ୍ସି ହେ ୱାଡାଟା। ଆମର ହେନୁ ଡୋପିଂ ଟେଷ୍ଟ ବି ହେସି। ହେଟା ଅନୁଷ୍ଠିତ ହେଇଥିଲା ଦିଲ୍ଲୀରେ, ଯେନ୍ଥିକି ମୁଁ ତିନିଟା କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଥିଲି ଆଉ ତିନିଥି ଫାର୍ଷ୍ଟ ପୋଜିସନ୍ ପାଇଲି।
ଟୋଟାଲ କେତେ ପାର୍ଟିସିପେଟ୍ ଥିଲେ ଅଲ୍ ଓଭର ଇଣ୍ଡିଆ?
ଏଥି ଅଲ୍ ଓଭର ଇଣ୍ଡିଆ ନାଇଁ କରୁ, ହେଥି ଆମର ଇଣ୍ଡିଆ ପ୍ଲସ୍ ଇଣ୍ଡିଆ ବାହାରୁ ଇରାନ, ଶ୍ରୀଲଙ୍କା, କଜାକିସ୍ତାନ ଆଉ ବି ବହୁତ କଣ୍ଟ୍ରିର ଥାଏ, not only ଇଣ୍ଡିଆ। ଆଉ ପାର୍ଟିସିପେଣ୍ଟ ଟୋଟାଲ୍ ମିଶେଇକରି ଥିଲେ ହେଥି 300-400 ଉପରେ ଥିଲେ। ବଟ୍ ଏତେ ଅଲଗା ଅଲଗା 13ଟା 14ଟା ଅଲଗା ଅଲଗା କ୍ୟାଟେଗୋରିଜ୍ ଗୁଡ଼ାକ ଥିଲା, ଫିମେଲ୍ ମାନଙ୍କର ବି ଥିଲା, gents. But main thing is that ହେତି ଥିଲା କି ହେଟା ପିଓରଲି ନ୍ୟାଚୁରାଲ୍ କମ୍ପିଟିସନ୍ ଗୁଡ଼ାକ ହୁଏ। ବାକି ଯେଉଁ କମ୍ପିଟିସନ୍ ଗୁଡ଼ାକ ହୁଏ, ହେଟା ଆପଣ ଜାଣିଛନ୍ତି, ହେଟା ୱାଡା ଆପ୍ରୁଭ୍ଡ ନୁହେଁ କିମ୍ବା ବହୁତ ଆଜିକାଲି ଯେନ୍ତା ଚାଲିଛେ ନାନା ପ୍ରକାରର, ଯେନ୍ଟାକି ଆମେ ମେନ୍ ହଉଛେ ଏସବୁ କରୁଛୁ ହେଲ୍ଥ ଲାଗି, ଆଉ ସେସବୁ ଜିନିଷ ନେଲା ପରେ ଆମ ଇନ୍ ଫ୍ୟୁଚର୍ ସବୁକୁ ପ୍ରୋବ୍ଲେମ୍ ହେସି। ଫିର୍ ଆମେ ଜଷ୍ଟ ସେଥିପାଇଁ ଚାହୁଁଛୁ କି ନ୍ୟାଚୁରାଲ୍ ଥ୍ରୁରୁ ଯାଇକରି ଆମେ ଲୋକମାନଙ୍କୁ ଦେଖାବାକେ ଚାହୁଁଛୁ କି ନ୍ୟାଚୁରାଲ୍ ଥ୍ରୁରୁ ଯାଇକରି ବି ଆମେ ବହୁତ କିଛି କରିପାରୁ, ବହୁତ କିଛି ଆଚିଭ୍ କରୁ। ନର୍ମାଲ୍ ଲୋକ ଗୁଡ଼ାକ ସେଇଟା ମିସଗାଇଡ଼ କରନ୍ କି ନ୍ୟାଚୁରାଲି ଆପଣ ସେ ଲେଭେଲକୁ ନାଇଁ ଯାଇପାରନ୍, କମ୍ପିଟିଟ୍ ନାଇଁ କରିପାରନ୍। ଆଉ ଖାସ୍ କରି ଆମେ ଯେନ୍ତା ଭେଜିଟେରିଆନ୍ ହେଇକରି ଆମର ମାନଙ୍କର ମାନେ
ତ 300 ଜଣକୁ ବାଦ ଦେଇକିରି ଆପଣ ଚମ୍ପିଆନ୍ ହେଇଛନ୍, ତ କେମିତି ଖୁସି ଅନୁଭବ ଲାଗୁଛି?
ଦେଖୁନ୍, ସବୁବେଲେ ୱିନିଂ କରବାଟା କାହାକୁ ଭଲ, ସବୁବେଲେ ଖୁସିଟା ଲାଗେ। ଆଉ ଫେର୍ ଆମ କେନ୍ସି ଯେଉଁ କହେସନ୍, କେନ୍ସି ଜିନିଷଟା ଏକଲା ନାଇଁ ହୁଏ। ଆମ ଜିମ୍ରେ ମୋର କଲିଗ୍ସ ଗୁଡ଼ାକ ଅଛନ୍, ଫ୍ରେଣ୍ଡ, ଇଭେନ୍ ନୋ ଡାଉଟ୍ ଫ୍ୟାମିଲିର ବହୁତ ଭଲ ସପୋର୍ଟ ଥାଏ। ଆଉ ସମ୍ବଲପୁରର ବି ସବେ ଆମେ ପୁରୁଣା ଆଉ ନୂଆ ଆମର କୋଚ୍ ମାନେ ଅଛନ୍। ଖାସ୍ କରି ଆମର ନିଜର ମୋର କୋଚ୍ ଅଛନ୍ ମନୋରଞ୍ଜନ ମିଶ୍ର, ତାଙ୍କର ଫୁଲ୍ ସପୋର୍ଟ, ଇଭେନ୍ ତାଙ୍କରି ଦେନ୍ ସବୁ। ଆଉ ନଟ୍ 300 ଜଣଟା ଯେଉଁଟା ଥିଲେ, ନଟ୍ ମୁଇଁ ନା କହେ କି 300 ଜଣକୁ ମୁଁ ତାଙ୍କୁ ହରାଇଲି, କାରଣ ସବେ ଅଲଗା ଅଲଗା କ୍ୟାଟେଗୋରୀରେ ଥିଲେ, ହେଲେ ମୁଁ ମୋ ତିନିଟା କ୍ୟାଟେଗୋରୀ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।